ବାତ୍ୟା ସମୟରେ ଉଦଳା ଡାକ୍ତରଖାନାରେ 6ଟି ଶିଶୁ ଜନ୍ମ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ୟସ୍ ପାଇଁ ପ୍ରଶାସନ ତରଫରୁ 45 ଜଣ ଗର୍ଭବତୀ ମହିଳାଙ୍କୁ ଆଣି ଉଦଳା ଡାକ୍ତରଖାନାରେ ଥଇଥାନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6ଟି ଶିଶୁ ଜନ୍ମ ହୋଇଛନ୍ତି। ଜନ୍ମ ନେଇଥିବା ସମସ୍ତ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଶ୍ରୀଦାମଚନ୍ଦ୍ରପୁର ପଞ୍ଚାୟତ ଚଉଦା ଗ୍ରାମର ପିତା ବିକ୍ରମ ସଦାମ ଓ ମା ବାଲି ସଦାମଙ୍କ ପୁଅ ନାଗପାଳ ନୂଆସା ଅଞ୍ଚଳର ଜାନକୀଙ୍କ ଝିଅ, ବାଲିଚନ୍ଦ୍ର ଗ୍ରାମର ପଦ୍ମିନୀ ସିଂଙ୍କ ପୁଅ ଓ କପ୍ତିପଦା ବ୍ଲକ ସୁଣ୍ଡଳ ଅଞ୍ଚଳ କଳାବତୀ ଖସଣ୍ଡଙ୍କ ପୁଅ, ଠାକୁରିଆ ସାହିର ସୁଶୀଳା ନାୟକଙ୍କ ପୁଅ ଏବଂ ସସାଲ ଗଡ଼ିଆର ରଇବାରୀ ବେହେରାଙ୍କ ପୁଅ ଉଦଳା ଡାକ୍ତରଖାନାରେ ହୋଇଛି। ତେବେ ମହାମାରୀ ବାତ୍ୟା ସମୟ ପୁଅ ଜନ୍ମ ହୋଇଥିବାରୁ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଚଉଦା ଗ୍ରାମର ବିକ୍ରମ ସଦାମ ଓ ବାଲି ସଦାମଙ୍କ ପୁଅ ନାମ ୟସ୍ ରଖାଯାଇଥିବା ଜଣାପଡ଼ିଛି। ୟସ୍ ନାମକରଣ କରିଥିବାରୁ ଦମ୍ପତି ଖୁସି ଥିବା ପ୍ରକାଶ କରିଛନ୍ତି। ତେବେ ଗଣମାଧ୍ୟମଠାରୁ ଖବର ପାଇ ଉଦଳା ଡାକ୍ତରଖାନା ଅଧିକାରୀ ଡାକ୍ତର ଶିବାନନ୍ଦ ମହାନ୍ତି ସମ୍ପୃକ୍ତ ଦମ୍ପତିକୁ ପୁରସ୍କାର କରିଛନ୍ତି।
ସମ୍ମାନିତ କରାଗଲା, ସେ କୁହନ୍ତୁ।
ଏଇଟା ଗୋଟେ ମାନେ ଗୋଟେ ମେମୋରେବୁଲ୍ ଜିନିଷ। ଆଜି ଏଇ ଯେଉଁ ମହାବାତ୍ୟା ୟାସ୍ ଆସିକିରି ଗଲା ଏବଂ ଉଦଳାରେ, କପ୍ତିପଦା ଉଦଳା ଏଇ ଏରିଆରେ ଯାହା ଯାହାର ତାର ଡିଭାଷ୍ଟେସନ୍ ହେଇଛି, କ୍ଷତି କରିଛି, ଏଇ ବାତ୍ୟାକୁ ମାଆମାନଙ୍କୁ ରକ୍ଷା କରିବା ପାଇଁ ପୂର୍ବ ପ୍ରସ୍ତୁତି ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଯାହା କରିଥିଲୁ, ଯେଉଁମାନଙ୍କର ନିକଟବର୍ତ୍ତୀ ଡେଲିଭରି ଟାଇମ୍ ହେଇଯାଇଥିଲା, ଆମେ ସେମାନଙ୍କୁ ଗାଁରୁ ଆଗରୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ନେଇ ଆସିଥିଲୁ। ଏବଂ ଏଇ ହସ୍ପିଟାଲରେ ଏମିତି ବହୁତ ମା ରହିଛନ୍ତି। ତା ଭିତରେ ଆଜି ବାତ୍ୟା ସମୟରେ 5ଟି ଛୁଆ ଡେଲିଭରି ହେଇଥିଲେ, ମାଆଙ୍କର ଡେଲିଭରି ହେଇଥିଲା। ଏବଂ ସେଥିରୁ ବାଲି ହାଁସଦା ଯିଏ ନାନୀ ଯେଉଁ ମା, ସିଏ ତା ଛୁଆ ଆଜି ଯେଉଁ ଡେଲିଭରି ହେଲା, ଏଇ ବାତ୍ୟାକୁ ମନେ ପକାଇବା ପାଇଁ ତା ଛୁଆ ନାଁ ୟାସ୍ ଦେବ ବୋଲି ସିଏ ଠିକଣା କରିଛି। ଏବଂ ଡାକ୍ତରଖାନା ତରଫରୁ ଏମିତି ଗୋଟେ ତାକୁ ସମ୍ମାନିତ କରାଗଲା ଯେ କରିବାର ଉଦ୍ଦେଶ୍ୟ ହେଲା ଯେ ସିଏ ଏଟାକୁ ମନେ ରଖିବ ଏବଂ ତାକୁ ଗୋଟେ ମେସେଜ ଦିଆଗଲା ଯେ ସେ ତା ଛୁଆର ସୁସ୍ଥ ଜୀବନ କେମିତି ରହିବ, ତାର ପ୍ରପର ଯତ୍ନ ନେବ। ସେଥିପାଇଁ ଆମର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ସେମାନଙ୍କଠୁ ସିଏ ଭଲ କରି ବୁଝି ତା ପିଲାକୁ କେମିତି ଗୋଟେ ସୁସ୍ଥ ପିଲା, ଭବିଷ୍ୟତରେ ଗୋଟେ ସୁସ୍ଥ ପିଲା, ସୁସ୍ଥ ନାଗରିକ ହିସାବରେ ଛିଡ଼ା କରିବ। ଆପଣମାନେ ଜାଣିଥିବେ ଯେ ଏଇ ଯେଉଁ ୟାସ୍ ଯେଉଁ ନାଁଟା, ଏଇଟା ଏଇଥର ଓମାନରୁ ଆସିଛି ଏବଂ ୟାସ୍ର ତାର ଅର୍ଥ ହେଲା ଜସ୍ମିନ୍, ଜସ୍ମିନ୍ ଫୁଲ। ଆମେ ଆଶା କରୁଛୁ ତାକୁ ସିଏ ତାର ପୁଅ ମଧ୍ୟ ଭବିଷ୍ୟତରେ ଏମିତି ଜସ୍ମିନ୍ ଫୁଲ ଭଳିଆ ପ୍ରସ୍ଫୁଟିତ ହେଇ ସିଏ ମଧ୍ୟ ସମାଜକୁ ସେଇଭଳିଆ ଗୋଟେ ଫୁଲର ଗୋଟେ ସୌନ୍ଦର୍ଯ୍ୟର ବାର୍ତ୍ତା ଦେଇପାରିବ।
ଗତକାଲି ଆମେ 11ଟା ବେଳେ ଆସିଲୁ। ଆଜି 10ଟା 20ରେ ମୋ ପୁଅ ଜନ୍ମ ହେଲା। ବାତ୍ୟା ସମୟରେ ହେଇଥିବାରୁ ତା ନାଁ ୟସ୍।
Bureau report, News 11 Odisha.